ଆଜିର ମୁଖ୍ୟ ସମାଚାର। ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭି.କେ. ପାଣ୍ଡିଆନଙ୍କ ନୂଆ ଇନିଂସ, ବିଜେଡିରେ ଯୋଗଦାନ ପରେ ଆରମ୍ଭ କଲେ ପାର୍ଟି କାର୍ଯ୍ୟ। ବିଜେଡିରେ ଯୋଗଦାନ ପରେ ପାଣ୍ଡିଆନ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଗାଇଡାନ୍ସରେ କାର୍ଯ୍ୟ କରିବି। ପୁରୀରେ ସରିଲା ପବିତ୍ର କାର୍ତ୍ତିକ ମାସ, ଭକ୍ତଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ପୁଣି ପ୍ରକାଶ ପାଇବ ଓଡ଼ିଆ ବର୍ଣ୍ଣବୋଧ, ଡିସେମ୍ବର 30 ସୁଦ୍ଧା ମୁଦ୍ରଣ ହେବ। ରୌପ୍ୟନଗରୀକୁ ଚଳଚଞ୍ଚଳ କଲା ବାଲିଯାତ୍ରା, ମହାନଦୀ ପଠାରେ କିଣାବିକାର ଆସର। ଆଜିଠାରୁ ରତ୍ନଭଣ୍ଡାର ଲେଜର ସ୍କାନିଂ, ପାର୍ଶ୍ୱ ଦେବାଦେବୀ ମନ୍ଦିର ବି ସ୍କାନିଂ ହେବ। ନୂଆପଡ଼ା ଜିଲ୍ଲା ସିନାପାଲି, ଶୀତ ଆରମ୍ଭରୁ ଗ୍ରୀଷ୍ମ ଚିନ୍ତା। ଜଳ ସମସ୍ୟା ଦୂର ପାଇଁ ଲାଗି ପଡ଼ିଛନ୍ତି ସରପଞ୍ଚ ସୁନୀତା। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଘିରାପଦା ପଞ୍ଚାୟତର ଗରୁଡ଼ହତା ଗାଁରେ ନିଆଁରେ ପଡ଼ିଗଲା ଚାରି ବଖରା ସହ ସବୁକିଛି। ଆଗକୁ ଥିଲା ଝିଅ ବାହାଘର। ଭିଜିଲାନ୍ସ ଜାଲରେ ବୈପାରିଗୁଡ଼ା ଥାନା ଆଇଆଇସି। ବୈପାରିଗୁଡ଼ାରୁ କଟକ ଆସୁଥିବା ବେଳେ 2,70,000 ଟଙ୍କା ସହିତ ଧରିଛି ଭିଜିଲାନ୍ସ। ସୁବର୍ଣ୍ଣପୁର ଭିଜିଲାନ୍ସ ଜାଲରେ ଚକ୍ଷୁ ଡାକ୍ତର, ମୋତିଆବିନ୍ଦୁ ଅପରେସନ ପାଇଁ ନେଉଥିଲେ ଲାଞ୍ଚ। ଗୁରୁଡ଼ିଝାଟିଆ ପ୍ରଭୁ ଧବଳେଶ୍ୱରଙ୍କ ଜଗିବେଶ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଡିସେମ୍ବରରେ ବାତ୍ୟା ଆଶଙ୍କା, ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ବାଲେଶ୍ୱରରେ ଜେସିବି ଲଗାଇ ଏଟିଏମ୍ ତାଡ଼ିନେଲେ ଦୁର୍ବୃତ୍ତ, 26 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। ଧବଳେଶ୍ୱର ପୀଠରେ ନିର୍ମାଣ ହେବ ଆଉ ଏକ ପୋଲ, ସୂଚନା ଦେଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନୂଆଦିଲ୍ଲୀ ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା, ଓଡ଼ିଶା ମଣ୍ଡପ ଶ୍ରେଷ୍ଠ ପାଭିଲିୟନ, ମିଳିଲା ସ୍ୱର୍ଣ୍ଣ ପଦକ। ଶୁଭମନ ଗିଲ୍ ଗୁଜୁରାଟ ଟାଇଟନ୍ସର ନୂଆ ଅଧିନାୟକ ନିଯୁକ୍ତ। ସିଲକାୟର ସୁଡ଼ଙ୍ଗ ନିକଟରେ ଉଦ୍ଧାର କାର୍ଯ୍ୟ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। ଫସି ରହିଥିବା ଶ୍ରମିକମାନଙ୍କ ସହ କଥା ହେଲେ, ସୁରକ୍ଷିତ ଉଦ୍ଧାର ପାଇଁ ଦେଲେ ଆଶ୍ୱାସନା। ତିରୁପତି ବାଲାଜୀଙ୍କ ଦର୍ଶନ କରି ଦେଶବାସୀଙ୍କ ପାଇଁ ପ୍ରାର୍ଥନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରକାଶୀ, ଆଉ ମେସିନ୍ ଉପରେ ନାହିଁ ଭରସା, ଏଣିକି ଗାତୁଆ ମୂଷା ଷ୍ଟାଇଲରେ ଖୋଳିବେ ଶ୍ରମିକ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।